ବାରିପଦାଠାରେ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିନ ପାଳନ ହୋଇଯାଇଛି। ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ କେକ୍ କାଟି ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଦିବସ ପାଳନ କରିଛନ୍ତି ବିଜେଡି କର୍ମୀମାନେ। ଏହି ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟ ପର୍ଯ୍ୟଟନ ବିକାଶ ନିଗମର ଅଧ୍ୟକ୍ଷ ଲେଲିନ ମହାନ୍ତି, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି ଏବଂ ବିଜେଡିର ଯୁବ, ଛାତ୍ର, ମହିଳା କର୍ମକର୍ତ୍ତାମାନେ ଉପସ୍ଥିତ ରହି ନିଜ ଭିତରେ କେକ୍ ଖୁଆଇ ଜନ୍ମଦିନ ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 77ତମ ଜନ୍ମଦିନରେ ସମସ୍ତେ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରିଥିଲେ। ସେହିପରି ସନ୍ଧ୍ୟାରେ ସ୍ଥାନୀୟ ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କ ମନ୍ଦିର ସମ୍ମୁଖରେ ଦଳୀୟ କର୍ମୀମାନେ ଦୀପଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା କରିଥିଲେ। ପରେ ପରେ ମହିଳା ମୋର୍ଚ୍ଚାର କର୍ମୀମାନେ କେକ୍ କାଟିବା ସହ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ରାଜ୍ୟ ବିକାଶର ଚିତ୍ର ପାଇଁ ଆଜି ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେଣୁକରି ଜନ୍ମଦିନରେ ତାଙ୍କର ଦୀର୍ଘାୟୁ ଜୀବନ କାମନା କରିଥିଲେ ବିଜେଡିର ଦଳୀୟ କର୍ମୀମାନେ।
ଆଜି ଆମର ଲୋକପ୍ରିୟ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମବାର୍ଷିକ। ତେଣୁ ଆଜି ଆମେ ମୟୂରଭଞ୍ଜର ସବୁ ମହିଳାମାନେ ଆସି ଏଠି ଜନ୍ମଦିନ ପାଳନ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ଏବଂ ସୁସ୍ଥ ରୁହନ୍ତୁ ଏବଂ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ଦେଖନ୍ତୁ, ଆଜି ମହିଳା ଜନତା ଦଳ ବାରିପଦା ତରଫରୁ ଅର୍ଗାନାଇଜ୍ ହେଇଛି ଏ ଦୀପଦାନ କାର୍ଯ୍ୟକ୍ରମ, ଗୋଟେ ମହତ୍ କାର୍ଯ୍ୟକ୍ରମ। ସକାଳୁ ଦଳ ଚଳଚଞ୍ଚଳ, ସାଧାରଣ ଲୋକ ଚଳଚଞ୍ଚଳ। ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ଯଦି ବା ସେ ନିଜେ ତାଙ୍କ ଭଉଣୀଙ୍କୁ ହରେଇଛନ୍ତି, ସେ ଆଜି ନିଜେ ପାଳନ କରୁନାହାନ୍ତି, କିନ୍ତୁ ଆମେ ସମସ୍ତେ ଉତ୍ସାହିତ ତାଙ୍କର ଯେଉଁ ସେବା ମନୋଭାବ ଯୋଗୁଁ। ଆମେ ଉତ୍ସାହିତ ସେ ଓଡ଼ିଶା ପାଇଁ ଯାହା କରୁଛନ୍ତି, ଆମେ ଉତ୍ସାହିତ ସେ ମହିଳାମାନଙ୍କ ପାଇଁ ଯାହା କରୁଛନ୍ତି। ସାମୂହିକ ଦୀପଦାନ ନବୀନ ବାବୁଙ୍କର ବି ଭଲ ହେବ ଏବଂ ଏ ବିଶ୍ୱର ବି ଭଲ ହେବ। ସେଇଥିପାଇଁ ଅର୍ଗାନାଇଜରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆମେ ଆଗାମୀ ଆଭିମୁଖ୍ୟ ସ୍ପଷ୍ଟ କରିବୁ ଏବଂ ଆଗେଇ ଯିବୁ। ନୂତନ ଓଡ଼ିଶା ଗଢ଼ିବାର ଯେଉଁ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ଉଦ୍ୟମ କରିବୁ।